ଦୀପାବଳି ଆଉ ରହିଲା 2 ଦିନ। ଏଥିପାଇଁ ବିଭିନ୍ନ ସ୍ଥାନରେ ବାଣ ଦୋକାନ ଖୋଲାଯାଇଛି। ଦୀପାବଳି ଆଉ ମାତ୍ର 2 ଦିନ ବାକି। ସହରରେ ଖୋଲିଲାଣି ବାଣ ଓ ମହମବତୀର ପସରା। ଆଲୁଅର ପର୍ବ ଦୀପାବଳି ପାଇଁ ସହରର ରାସ୍ତାକଡ଼ରେ ମିଳୁଛି ବିଭିନ୍ନ କିସମର ଆଲୁଅ ମାଳା। ଜିଲ୍ଲା ସ୍କୁଲ ପଡ଼ିଆ ଓ ଆଇଟିଆଇ ପଡ଼ିଆରେ ଖୋଲିଛି 100ରୁ ଅଧିକ ବାଣ ଦୋକାନ। ଏହିସବୁ ଦୋକାନରେ ଗ୍ରାହକଙ୍କ ଭିଡ଼ ଜମିବାରେ ଲାଗିଛି। ଭେଳିକି ଭେଳି ବାଣ ଏଥିରେ ଦୋକାନରେ ସଜା ହୋଇ ରହିଛି। ତେବେ ଗତବର୍ଷ ଦୀପାବଳି ପୂର୍ବରୁ ବାହାବଳପୁର ବାଣ ବିସ୍ଫୋରଣ ଘଟଣା ପରେ ଏଥିର ପ୍ରଶାସନ ଘଟଣା ପ୍ରତି ବିଶେଷ ଦୃଷ୍ଟି ଦେଇ ଏବେଠୁ ସଜାଗ ଥିବା ଜଣାପଡ଼ିଛି। ସୁପ୍ରିମକୋର୍ଟ ରାୟ ଅନୁସାରେ ରାତି 8ରୁ 10ଟା ଯାଏଁ ବାଣ ଫୁଟାଇବାର ସମୟ ସୀମା ନିର୍ଦ୍ଧାରଣ କରାଯାଇଛି। ଏହି ନିୟମକୁ ପାଳନ କରିବା ପାଇଁ ପୋଲିସ ପ୍ରଶାସନ ନିଷ୍ପତ୍ତି ନେବା ସହ ଏଥିପ୍ରତି ବିଶେଷ ଦୃଷ୍ଟି ଦିଆଯିବା ସହ ରାତି 10ଟା ପରେ ବାଣ ଫୁଟାଇବା ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ଏସ୍ପି ବିଜୁଗଳ କିଶୋର କହିଛନ୍ତି। ସେହିପରି ଅଗ୍ନିଶମ ବିଭାଗ ମଧ୍ୟ ଦୀପାବଳିରେ କୌଣସି ଅଘଟଣ ପାଇଁ ସଜାଗ ରହିବେ। ଦୀପାବଳିରେ ଏକ ମିଷ୍ଟ ବାଇକ୍ରେ 2 ଜଣ ଓ ବଡ଼ ଗାଡ଼ିରେ 4 ଜଣ କର୍ମଚାରୀ ସହ ଭିତରେ ବୁଲିବେ। କୌଣସି ସ୍ଥାନରେ କିଛି ଅଘଟଣ ଘଟିଲେ ତୁରନ୍ତ ଉକ୍ତ ସ୍ଥାନକୁ ଏହି ଟିମ୍ ଯାଇ ପହଞ୍ଚିବ ବୋଲି ଜିଲ୍ଲା ଅଗ୍ନିଶମ ଅଧିକାରୀ ପରେନ ସରେନ କହିଛନ୍ତି। ଏହା ସହ ବାଣ ଦୋକାନ ଖୋଲାଯାଇଥିବା ଜାଗାରେ ବିଶେଷ ଭାବେ ଧ୍ୟାନ ଦିଆଯିବ ବୋଲି ସେ କହିଛନ୍ତି। ଏମିତିକି ବାଣ ଦୋକାନକୁ ଅଗ୍ନି ନିରାପତ୍ତା ପାଇଁ ସମସ୍ତ ବନ୍ଦୋବସ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏମିତିକି ଦେଖାଯାଇଛି ବିଭିନ୍ନ ସ୍ଥାନରେ ବାଣ ଚୋରାରେ ବେପାର ହେଉଛି ଓ ଘରେ ଘରେ ବାରୁଦ ନେଇ ବାଣ ତିଆରି କରୁଛନ୍ତି। 40ଟି ବାଣ ଷ୍ଟୋର ଖୋଲାଯାଇଥିବା ବେଳେ ଗଭର୍ଣ୍ଣମେଣ୍ଟରୁ ଲାଇସେନ୍ସ ପାଇଛନ୍ତି 12 ଜଣ। ବେଆଇନ ଭାବେ ବିଭିନ୍ନ ସ୍ଥାନରେ ବାଣ ବିକ୍ରି କରୁଥିବା ବେଳେ ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନେଉନାହାନ୍ତି।